ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ମେ 27 ତାରିଖ, ଶୁକ୍ରବାର। ତେବେ ଆଜି ଭଳି ଦିନର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କିତ ଆପଣମାନେ ଟିକିନିକି ଅପଡେଟ୍ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ରାଜ୍ୟରେ କମିଲା ବସ୍ ଭଡ଼ା। ତେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ତେବେ ସାଧାରଣ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲା, ଏବେ ଏହା ହ୍ରାସ ପାଇ 89 ପଇସା ହୋଇଛି। ତେବେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ଥିବାବେଳେ ଏବେ ଏହା 93 ପଇସାକୁ ଖସିଛି। ସେହିଭଳି ଡିଲକ୍ସ ବସ୍ ଭଡ଼ା ମଧ୍ୟ କମିଛି। ତେବେ ପୂର୍ବରୁ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ଥିବାବେଳେ ଏବେ ଏହା 1 ଟଙ୍କା 29 ପଇସା ହୋଇଛି। ତେବେ ଏସି ଡିଲକ୍ସର ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 57 ପଇସା ହୋଇଛି। ତେବେ ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସା ଥିବାବେଳେ ଏବେ ଏହା 2 ଟଙ୍କା 44 ପଇସାକୁ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବର, ପାରାଦ୍ୱୀପରେ ଫାଟିଲା IOCL ତେଲ ପାଇପ୍, ମାଟିରେ ମିଶୁଛି ହଜାର ହଜାର ଲିଟର ଅଶୋଧିତ କ୍ରୁଡ୍ ଅଏଲ୍। ପାରାଦ୍ୱୀପରେ ଫାଟିଲା IOCLର ପାଇପ୍। ତେବେ IOCL township ନିକଟରେ ଘଟିଛି ଏହି ଅଘଟଣ। ତେବେ ଏହି ପାଇପ୍ ଫାଟିବା ଦ୍ୱାରା ହଜାର ହଜାର ଲିଟର କ୍ରୁଡ୍ ଅଏଲ୍ ମାଟିରେ ମିଶିଛି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରୟାସ ଜାରି ରଖିଛନ୍ତି। ତେବେ ହଳଦିଆରୁ ପାରାଦ୍ୱୀପ ଅଶୋଧିତ ତୈଳ ଆସିଥାଏ। ତେବେ ଖବର ମୁତାବକ ମାଟି ତଳେ ଯାଇଥିବା ପାଇପ୍ଟି କେଉଁ କାରଣରୁ ଫାଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଏପରି ତୈଳ ବହୁଛି ଯେ ଏହା ନଦୀର ଭ୍ରମ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳରେ IOCL ଅଧିକାରୀ ଆସି ପହଞ୍ଚିଛନ୍ତି। ତେବେ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଦୁଇ ପଟ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ଥିବାରୁ ସମସ୍ତଙ୍କୁ ସେଠାରୁ ଘଉଡ଼ାଇ ଦିଆଯିବାକୁ ଚେଷ୍ଟା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳକୁ କାହାରିକୁ ଛଡ଼ାଯାଉ ନାହିଁ। ତେବେ ପରବର୍ତ୍ତୀ ଖବର, ଟିଭିରେ ଆଉ ଫେରିବନି ଦ କପିଲ ଶର୍ମା ଶୋ, ଜାଣନ୍ତୁ ପ୍ରକୃତ ଘଟଣା। ଟେଲିଭିଜନରୁ ବିଦାୟ ନେଇସାରିଛି ଲୋକପ୍ରିୟ କମେଡି ପ୍ରୋଗ୍ରାମ ଦ କପିଲ ଶର୍ମା ଶୋ। କେବଳ ସେତିକି ନୁହେଁ, ସମସ୍ତ ଷ୍ଟାର ଶୋର ରାପ୍ ଅପ୍ ଫଟୋ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିସାରିଛନ୍ତି। ତେବେ କିଛି ଦିନର ବ୍ରେକ୍ ପରେ ଶୋ ପୁଣି ଥରେ କମ୍ବ୍ୟାକ୍ କରିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏମିତି ଏକ ଖବର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଶୋ ଆଗକୁ ଆଉ ଟିଭିରେ କମ୍ବ୍ୟାକ୍ କରିନପାରେ ବୋଲି ଚର୍ଚ୍ଚା ହେଉଛି। ଲୋକପ୍ରିୟ କମେଡି ପ୍ରୋଗ୍ରାମ ଦ କପିଲ ଶର୍ମା ଶୋ ଏବେ OTT platform ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ଶୋ ଏବେ ଟିଭି ବଦଳରେ OTT ପ୍ଲାଟଫର୍ମରେ କମ୍ବ୍ୟାକ୍ କରିପାରେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଶୋର ହୋଷ୍ଟ କପିଲ ଶର୍ମା କେବଳ ଟିଭିରେ ସୀମିତ ହୋଇ ରହିବା ପାଇଁ ଚାହୁଁନାହାନ୍ତି, ତେଣୁ OTT ପ୍ଲାଟଫର୍ମରେ ଏଣ୍ଟ୍ରି କରିପାରନ୍ତି କପିଲ ଶର୍ମା। ତେବେ ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ଦୀପସାନଙ୍କ କମାଲ, ଇଣ୍ଡୋନେସିଆକୁ 16-0ରେ ହରାଇ ଏସିଆ କପ୍ ହକି ସୁପର ଫୋରରେ ଭାରତ। ଏସିଆ କପ୍ ହକିରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ। ଭାରତର ପୁରୁଷ ହକି ଦଳ କାଲି ଇଣ୍ଡୋନେସିଆକୁ 16-0ରେ ପରାସ୍ତ କରିଛି। ତେବେ ଏହି ବିଜୟ ସହିତ ଭାରତ ଏସିଆ କପ୍ ହକିର ସୁପର ଫୋର ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ତେବେ ଇଣ୍ଡୋନେସିଆ ବିରୋଧରେ ଏହି ବଡ଼ ବିଜୟ ପରେ ଭାରତ କେବଳ ଯେ ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି ତାହା ନୁହେଁ, ପାକିସ୍ତାନ ପାଇଁ ମଧ୍ୟ ବାଟ ବନ୍ଦ କରିଦେଇଛି। ତେବେ ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ର କୋଭାକ୍ସିନକୁ ଜର୍ମାନୀ ଦେଲା ମଞ୍ଜୁରୀ। ଭାରତରେ ପ୍ରସ୍ତୁତ ଭାରତ ବାୟୋଟେକ୍ର କରୋନା ଭ୍ୟାକ୍ସିନ୍ କୋଭାକ୍ସିନକୁ ଜର୍ମାନୀ ମଞ୍ଜୁରୀ ପ୍ରଦାନ କରିଛି। ତେବେ ବହୁଦିନ ହେଲା ଏହାକୁ ଅପେକ୍ଷା କରାଯାଇଥିଲା। ତେବେ ମଞ୍ଜୁରୀ ମିଳିବା ପରେ ଏବେ ସେହିମାନଙ୍କୁ ଫାଇଦା ମିଳିବାକୁ ଯାଉଛି ଯେଉଁମାନେ ଜର୍ମାନୀ ଯାତ୍ରା କରିବେ। ତେବେ ଜୁନ୍ 1 ତାରିଖରୁ ଭାରତୀୟଙ୍କୁ ଆଉ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। କୋଭାକ୍ସିନ୍ର ଏହି ମଞ୍ଜୁରୀ ଟ୍ରାଭେଲ ପାଇଁ ଦିଆଯାଉଛି। ତେବେ ଏହା ପୂର୍ବରୁ America Food and Drugs Administration Bharat ବାୟୋଟେକ୍ର କୋଭିଡ-19 ଭ୍ୟାକ୍ସିନ୍ କୋଭାକ୍ସିନ୍ର 3ରୁ 2ଟି ସ୍ତରର କ୍ଲିନିକାଲ ଟ୍ରାଏଲ୍ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଥିଲା। ତେବେ ପରବର୍ତ୍ତୀ ଖବର, ନିଯୁକ୍ତି ପାଇଲେ 291 ଆଶାୟୀ ଲ୍ୟାବ୍ ଆସିଷ୍ଟାଣ୍ଟ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇଲେ 291 ଆଶାୟୀ। Lab assistant cum store keeper ପାଇଁ 294ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ 2018ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଥିପାଇଁ ମୁଖ୍ୟ ଲିଖିତ ପରୀକ୍ଷା ସହ ଇଣ୍ଟରଭ୍ୟୁ ହୋଇଥିଲା। ତେବେ ଏନେଇ ରାଜ୍ୟର ଅନେକ ଆଶାୟୀ ଆବେଦନ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ ପରେ ସେମାନଙ୍କୁ ନିଯୁକ୍ତି ମିଳିଛି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ତ୍ୱରାନ୍ୱିତ ହେବ କ୍ୟାପିଟାଲ ହସ୍ପିଟାଲର ବିକାଶ କାର୍ଯ୍ୟ, ବିଛାଯିବ ଅକ୍ସିଜେନ୍ ପାଇପ୍ ଲାଇନ୍। ତ୍ୱରାନ୍ୱିତ ହେବ କ୍ୟାପିଟାଲ ହସ୍ପିଟାଲର ବିକାଶ କାର୍ଯ୍ୟ, ରୋଗୀଙ୍କୁ ଯୋଗାଇ ଦିଆଯିବ ଉନ୍ନତ ମାନର ଚିକିତ୍ସା ସେବା। ତେବେ ଡାକ୍ତରଖାନା ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯିବା ସହିତ ପାଇପଲାଇନ୍ ବିଛାଯିବ।
ତେବେ ବିଭିନ୍ନ ୱାର୍ଡରୁ ରୋଗୀଙ୍କୁ ନେବା ଆଣିବା ପାଇଁ ଇ ରିକ୍ସା ପରିବହନ ଚାଲୁ କରିବା ସହିତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଣାଯିବ। ତେବେ ଏନେଇ କାଲି ବସିଥିବା କ୍ୟାପିଟାଲ ହସ୍ପିଟାଲର ରୋଗୀ କଲ୍ୟାଣ ସମିତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଡାକ୍ତରଖାନାର ଏକାଧିକ ବିଭାଗ ଖୋଲାଯାଉଥିବା ବେଳେ ପିଜି କୋର୍ସ ଖୋଲୁଥିବାରୁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ବୈଠକରେ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଶିଶୁ ମୃତ୍ୟୁ ହାରରେ ଘଟିଛି ସର୍ବାଧିକ ହ୍ରାସ। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛି। କାଲି ମୋ ସରକାରର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଧିକାରୀମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶା ଶିଶୁ ମୃତ୍ୟୁ ହାରରେ 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି। ତେବେ 2005ରୁ 2020 ମଧ୍ୟରେ ଏହି ସଫଳତା ମିଳିପାରିଛି। ତେବେ ଏହା ସାରା ଦେଶରେ ଏହି ସମୟ ମଧ୍ୟରେ ସର୍ବାଧିକ ହ୍ରାସ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ବର୍ତ୍ତମାନ ରାଜ୍ୟର ଶିଶୁ ମୃତ୍ୟୁ ହାର ପ୍ରତି 1000ରେ 36କୁ କମିଯାଇଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ମିଶନ ଶକ୍ତି ବିଭାଗ ଏବଂ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଥିଲେ ଏବଂ ଓଡ଼ିଶାର ବିକାଶ ଯାତ୍ରାରେ ସମସ୍ତେ ସାମିଲ ହୋଇ ଓଡ଼ିଶା ପାଇଁ ନୂଆ ନୂଆ ସଫଳତା ହାସଲ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଥିଲେ ପାଇପାରିବେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଏହା ରହିଛି ସର୍ତ୍ତ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ଯଦି ଆପଣ ଗ୍ରାହକ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ବାସ୍ତବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ ଏହାର ସ୍ପେଶାଲ ଗ୍ରାହକଙ୍କମାନଙ୍କ ପାଇଁ ୟୋନୋ ଆପ୍ରେ real time express credit offer ଆଣିଛି। ଏହା ଅଧୀନରେ ଯୋଗ୍ୟ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ନେଇପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲୋନ୍ ପାଇଁ କୌଣସି ଡକୁମେଣ୍ଟ ଆବଶ୍ୟକ ହେବ ନାହିଁ। ତେବେ ଏସ୍ବିଆଇର ଏହି ଅଫର ସରକାରୀ ବେତନପ୍ରାପ୍ତ ଗ୍ରାହକଙ୍କ ପାଇଁ ରହିଛି। ଏହା କେବଳ ସେହି ଗ୍ରାହକଙ୍କ ପାଇଁ ଅଟେ ଯାହାର ଦରମା ଆକାଉଣ୍ଟ ଏସ୍ବିଆଇରେ ଅଛି। ତେବେ ବ୍ୟାଙ୍କ କହିଛି ଯେ କେନ୍ଦ୍ର ବା ରାଜ୍ୟ ସରକାର ଏବଂ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାଲାରୀ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ବ୍ୟକ୍ତିଗତ ଲୋନ୍ ପାଇଁ ଶାଖା ପରିଦର୍ଶନ କରିବା ଆବଶ୍ୟକ ନାହିଁ। ବ୍ୟାଙ୍କ ଅନୁଯାୟୀ ସିବିଆଇଏଲ୍ ସ୍କୋର ଯାଞ୍ଚ ବ୍ୟତୀତ ଯୋଗ୍ୟତା, ଲୋନ୍ ରାଶି ଅନୁମୋଦନ ଇତ୍ୟାଦି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ତେବେ ଏହି ପ୍ରକ୍ରିୟା ଯଥାଶୀଘ୍ର ସମାପ୍ତ ହେବ। ତେବେ ପରବର୍ତ୍ତୀ ଖବର, ଜୁନ୍ 1ରୁ ମହଙ୍ଗା ହେବ ଗାଡ଼ି ଇନ୍ସୁରାନ୍ସ। ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଜୁନ୍ 1ରୁ ଆପଣଙ୍କ ଇନ୍ସୁରାନ୍ସ ଖର୍ଚ୍ଚ ବଢ଼ିଯିବ। ଥାର୍ଡ ପାର୍ଟି ମୋଟର ଭେହିକିଲ୍ ଇନ୍ସୁରାନ୍ସର ପ୍ରିମିୟମ ରେଟ୍ ବଢ଼ାଇ ଦିଆଯାଇଛି। ଏବେ ଗାଡ଼ିର ଇଞ୍ଜିନ୍ ଅନୁସାରେ ଚାଳକଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସର୍କୁଲାର ଜାରି କରିଛନ୍ତି। ତେବେ ମନ୍ତ୍ରାଳୟର ନିୟମ ଅନୁସାରେ 1000 ସିସି ଇଞ୍ଜିନ୍ ଥିବା ଗାଡ଼ି ପାଇଁ ଥାର୍ଡ ପାର୍ଟି ବୀମା ପ୍ରିମିୟମ 2094 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 1500 ସିସି ଇଞ୍ଜିନ୍ ଗାଡ଼ି ପାଇଁ ଇନ୍ସୁରାନ୍ସ ଦର 3221ରୁ ବଢ଼ି 3416 ଟଙ୍କା ବଢ଼ିବ। ତେବେ 1500 ସିସିରୁ ଉପରକୁ ଥିବା ଇଞ୍ଜିନ୍ କ୍ଷମତା ସମ୍ପନ୍ନ ଗାଡ଼ିର ପ୍ରିମିୟମ ସାମାନ୍ୟ ବଢ଼ିଥିବା କୁହାଯାଉଛି। ସେହିପରି ଦୁଇ ଚକିଆ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ଦରରେ ମଧ୍ୟ ବୃଦ୍ଧି କରାଯାଇଛି। ଜୁନ୍ 1ରୁ 150 ସିସିରୁ 350 ସିସି ବାଇକ୍ଗୁଡ଼ିକର ପ୍ରିମିୟମ 1366 ଟଙ୍କା ହେବ। ସେହିପରି 350 ସିସିରୁ ଅଧିକ କ୍ଷମତା ସମ୍ପନ୍ନ ବାଇକ୍ ଉପରେ 2804 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏଣିକି ପିଏମ୍ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ଟଙ୍କା। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ କରିବା ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣା ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ତେବେ ବାସ୍ତବରେ କହିବାକୁ ଗଲେ ବାଲି, ସିମେଣ୍ଟ, ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତେବେ ବିପିଏଲ୍ ପରିବାର ନିଜ ପକ୍ଷରୁ 50,000ରୁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣର ମୂଲ୍ୟ 1,20,000ରୁ ବୃଦ୍ଧି ପାଇ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ, ଯାହାଫଳରେ ଘରଗୁଡ଼ିକ ପ୍ରକୃତରେ ନିର୍ମାଣ ହୋଇପାରିବ ଏବଂ ଲୋକମାନେ ଏଥିପାଇଁ ଆଗକୁ ଆସିବେ। ତେବେ ପରବର୍ତ୍ତୀ ଖବର, ବର୍ତ୍ତମାନ 8 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସମଗ୍ର ରାଜ୍ୟରେ ଅସହ୍ୟ ଗରମ ହେବା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆଗକୁ ମଧ୍ୟ ଗୁଳୁଗୁଳି ସହିତ ଆହୁରି ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେବେ ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ଗୁଳୁଗୁଳିର ସମ୍ଭାବନା ରହିଛି। ତେବେ ରାଜ୍ୟରେ ତାତି ବଢ଼ି ଚାଲିଛି। ତେବେ ଗୁରୁବାର ଦିନ ରାଜ୍ୟର 8ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଟପି ଯାଇଛି।
ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ରେ ସ୍ୱତନ୍ତ୍ର ରେକର୍ଡ କଲେ କେଏଲ୍ ରାହୁଲ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଲୋକେଶ ରାହୁଲ ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବେ 4 ସିଜିନ୍ରେ 600ରୁ ଅଧିକ ରନ୍ କରିଛନ୍ତି। ତେବେ ଇଡେନ୍ ଗାର୍ଡେନ୍ସରେ ବୁଧବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ରାହୁଲ ଏହି ସଫଳତା ହାସଲ କରିଛନ୍ତି। ତେବେ ରାହୁଲ ଏହି ମ୍ୟାଚ୍ରେ 58 ବଲ୍ରେ 79 ରନ୍ର ଇନିଂସ ଖେଳିଥିଲେ। ଡାହାଣ ହାତୀ ବ୍ୟାଟର ଚଳିତ ଆଇପିଏଲ୍ରେ 15 ମ୍ୟାଚ୍ରେ 661 ରନ୍ କରିଛନ୍ତି। ଏଥିପୂର୍ବରୁ 2021 ସିଜିନ୍ରେ ସେ 13ଟି ମ୍ୟାଚ୍ରେ 626 ରନ୍ କରିଥିଲେ। ତେବେ 2020ରେ 14ଟି ମ୍ୟାଚ୍ରେ 670 ଏବଂ 2018ରେ 659 ରନ୍ କରିଥିଲେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 12 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ଏଯାବତ୍ 12,79,155 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 8 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଷ୍ଟେଟପୁଲରୁ 2 ଜଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଜୁନ୍ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାଲି ସାନଖେମୁଣ୍ଡି ବ୍ଲକ ଗସ୍ତ କରି ବିଦ୍ୟାଳୟର ଉନ୍ନତିକରଣ ଓ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତେବେ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ଗସ୍ତ କରି ସ୍କୁଲଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ତେବେ ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟ, ପାଟପୁର ବାଳକ ଉଚ୍ଚ ବିଦ୍ୟାଳୟ, ଏରେଣ୍ଡ୍ରା ଉଚ୍ଚ ବିଦ୍ୟାଳୟ, ଖଲିଙ୍ଗି ଉଚ୍ଚ ବିଦ୍ୟାଳୟ, ଆଡ଼ପଡ଼ା ଉଚ୍ଚ ବିଦ୍ୟାଳୟ, ଗମ୍ଭୀରଗୁଡ଼ା ଉଚ୍ଚ ବିଦ୍ୟାଳୟ, କଙ୍କେରଡ଼ା ଉଚ୍ଚ ବିଦ୍ୟାଳୟ, ଡେଙ୍ଗାଡ଼ି ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଏହିସବୁ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲ ଭାବେ ଜୁନ୍ 3 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତେବେ ଏହା ଥିଲା ଆଜି ସକାଳର ଟପ୍ 15ଟି ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।